ଓମ୍ ଶାନ୍ତି। 1 ଫେବୃଆରୀ 2020। ବାବାଙ୍କର ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ଏହି ଶରୀର ରୂପକ ବସ୍ତ୍ରକୁ ଏଇଠାରେ ହିଁ ଛାଡ଼ିବାକୁ ହେବ। ସେଥିପାଇଁ ଏଥିରୁ ମମତ୍ୱ ତୁଟାଇ ଦିଅ। କେହି ବି ମିତ୍ର ସମ୍ବନ୍ଧୀ ଯେପରି ମନେ ନ ପଡ଼ନ୍ତୁ। ପ୍ରଶ୍ନ: ଯେଉଁ ପିଲାମାନଙ୍କ ଭିତରେ ଯୋଗବଳ ଅଛି, ସେମାନଙ୍କର ଲକ୍ଷଣ କିପରି ହୋଇଥିବ? ଉତ୍ତର: ସେମାନଙ୍କୁ କୌଣସି କଥାରେ ସାମାନ୍ୟତମ ଆଘାତ ମଧ୍ୟ ଲାଗିବ ନାହିଁ, କାରଣ କାହାରି ପ୍ରତି ମୋହ ନଥିବ। ଧରିନିଅ ଆଜି କିଏ ଶରୀର ଛାଡ଼ିଲେ, ତେବେ ତାଙ୍କୁ ଦୁଃଖ ଲାଗିବ ନାହିଁ। କାହିଁକି ନା ଜାଣିଛନ୍ତି ଡ୍ରାମାରେ ଏହାଙ୍କର ଏହି ପାର୍ଟ ଥିଲା। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ଧାରଣ କରିବ। ଓମ୍ ଶାନ୍ତି। ଏହି ଜ୍ଞାନ ବହୁତ ଗୁପ୍ତ। ଏଥିରେ ନମସ୍କାର ମଧ୍ୟ କରିବାକୁ ପଡ଼ୁନାହିଁ। ଦୁନିଆରେ ନମସ୍କାର ଅଥବା ରାମନାମ ଆଦି କହିଥାନ୍ତି। ଏଠାରେ ତ ସବୁ କଥା ଚାଲିପାରିବ ନାହିଁ, ଅର୍ଥାତ୍ ପ୍ରୟୋଗ ହୋଇପାରିବନି, କାହିଁକି ନା ଏହା ଏକ ପରିବାର ଅଟେ। ପରିବାର ମଧ୍ୟରେ କ'ଣ ଜଣେ ଅନ୍ୟ ଜଣକୁ ନମସ୍କାର ଅଥବା ଶୁଭ ସକାଳ କହିବେ? ଏକଥା ତ ଶୋଭା ପାଉନାହିଁ। ଘରେ ଖାଇ ପିଇ ଅଫିସ ଗଲ, ପୁଣି ଆସିଲ, ଏଇଭଳି ଚାଲିଥିବ। ନମସ୍କାର କରିବାର ଆବଶ୍ୟକତା ପଡ଼େ ନାହିଁ। ଗୁଡ୍ ମର୍ଣ୍ଣିଂ କରିବାର ଫ୍ୟାସନ ମଧ୍ୟ ୟୁରୋପବାସୀଙ୍କ ଠାରୁ ବାହାରିଛି, ନଚେତ୍ ଆଗରୁ ଏସବୁ କିଛି ଚାଲୁନଥିଲା। କୌଣସି ସତ୍ସଙ୍ଗରେ ପରସ୍ପର ସହିତ ମିଶିଲେ ନମସ୍କାର କରି ପାଦ ତଳେ ପଡ଼ିଥାନ୍ତି। ତେବେ ପାଦ ତଳେ ପଡ଼ିବା ନମ୍ରତା ନିମନ୍ତେ ଶିଖାଇଥାନ୍ତି। ଏଠାରେ ତ ତୁମମାନଙ୍କୁ ଦେହି ଅଭିମାନୀ ହେବାକୁ ପଡ଼ିବ। ଆତ୍ମା ଆତ୍ମାକୁ କ'ଣ କରିବ? ତଥାପି ମଧ୍ୟ କହିବାକୁ ତ ପଡ଼ିଥାଏ ନା। ଯେପରି ବାବାଙ୍କୁ କହୁଛନ୍ତି ବାବା ନମସ୍କାର। ଏବେ ବାବା ମଧ୍ୟ କହୁଛନ୍ତି ମୁଁ ସାଧାରଣ ବ୍ରହ୍ମାଙ୍କ ଶରୀର ଦ୍ୱାରା ତୁମମାନଙ୍କୁ ପାଠ ପଢ଼ାଉଛି, ୟାଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନା କରୁଛି। କିପରି? ଯେତେବେଳେ ବାବା ସମ୍ମୁଖକୁ ଆସିବେ ସେତେବେଳେ ବୁଝାଇବେ, ନଚେତ୍ କେହି ବୁଝିପାରିବେ ନାହିଁ। ବାବା ସମ୍ମୁଖରେ ବସି ବୁଝାଉଛନ୍ତି, ତେଣୁ ପିଲାମାନେ ବୁଝିପାରୁଛନ୍ତି। ତୁମମାନଙ୍କୁ ଉଭୟଙ୍କୁ ନମସ୍କାର କରିବାକୁ ପଡ଼ିବ। ବାପଦାଦା ନମସ୍କାର। ବାହାର ଲୋକମାନେ ଏଇ କଥା ଶୁଣିଲେ ଦ୍ୱନ୍ଦ୍ୱରେ ପଡ଼ିବେ ଯେ ଏମାନେ ବାପଦାଦା ବୋଲି କ'ଣ କହୁଛନ୍ତି। ବହୁତ ଲୋକଙ୍କର ଦୁଇଟି ନାମ ମଧ୍ୟ ରହିଥାଏ, ଯେପରି ଲକ୍ଷ୍ମୀନାରାୟଣ ଅଥବା ରାଧାକୃଷ୍ଣ, ଏଇଭଳି ନାମ ମଧ୍ୟ ଅଛି। ଏହା ତ ଯେପରି ସ୍ତ୍ରୀ ପୁରୁଷ ଏକତ୍ର ହୋଇଗଲେ, ଇଏ ତ ହେଉଛନ୍ତି ବାପ ଦାଦା। ଏହି କଥାକୁ ତୁମେ ପିଲାମାନେ ହିଁ ବୁଝିପାରିବ। ବାବା ନିଶ୍ଚିନ୍ତ ମହାନ ଏବଂ ଶ୍ରେଷ୍ଠ ଅଟନ୍ତି। ଯଦିଓ ଦୁଇଟି ନାମ ରହିଛି, କିନ୍ତୁ ଜଣେ ଅଟନ୍ତି ନା। ପୁଣି ଦୁଇ ଜଣଙ୍କର ନାମ କାହିଁକି ରଖିଦେଉଛନ୍ତି? ଏବେ ତୁମେ ପିଲାମାନେ ଜାଣୁଛ ଏହା ଭୁଲ ନାମ ଅଟେ। ବାବାଙ୍କୁ ତ କେହି ଚିହ୍ନିପାରିବେ ନାହିଁ। ତୁମେ ବାପଦାଦା ନମସ୍କାର ବୋଲି କହୁଛ। ବାବା ପୁଣି କହୁଛନ୍ତି ଶାରୀରିକ ଏବଂ ଆତ୍ମିକ ପିଲାମାନେ ନମସ୍କାର। କିନ୍ତୁ ଏତେ ଲମ୍ବା ଶବ୍ଦ କହିବା ଶୋଭା ପାଉନାହିଁ। ଅକ୍ଷର ତ ଠିକ୍ ଅଛି। ତୁମେ ଏବେ ଶାରୀରିକ ପିଲା ସହିତ ଆତ୍ମିକ ସନ୍ତାନ ଅଟ। ଶିବ ବାବା ସବୁ ଆତ୍ମାମାନଙ୍କର ପିତା ଅଟନ୍ତି ଏବଂ ପ୍ରଜାପିତା ବ୍ରହ୍ମା ମଧ୍ୟ ପିତା ଅଟନ୍ତି। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଭାଇ ଭଉଣୀ ଅଟନ୍ତି। ତେବେ ଏହା ପ୍ରବୃତ୍ତି ମାର୍ଗ ହୋଇଯାଉଛି। ତୁମେ ସମସ୍ତେ ହେଉଛ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ। ବ୍ରହ୍ମା କୁମାର କୁମାରୀ ହେବା ଦ୍ୱାରା ପ୍ରଜାପିତା ମଧ୍ୟ ସିଦ୍ଧ ହୋଇଯାଉଛି। ଏଥିରେ ଅନ୍ଧଶ୍ରଦ୍ଧାର କୌଣସି କଥା ନାହିଁ। କୁହ, ବ୍ରହ୍ମା କୁମାର କୁମାରୀମାନଙ୍କୁ ବାବାଙ୍କଠାରୁ ସମ୍ପତ୍ତି ମିଳୁଛି, ବ୍ରହ୍ମାଙ୍କଠାରୁ ମିଳୁନାହିଁ। ବ୍ରହ୍ମା ମଧ୍ୟ ଶିବ ବାବାଙ୍କର ସନ୍ତାନ ଅଟନ୍ତି। ସୂକ୍ଷ୍ମ ଲୋକ ନିବାସୀ ବ୍ରହ୍ମା ବିଷ୍ଣୁ ଶଙ୍କର ଏମାନେ ହେଲେ ରଚନା। ଏମାନଙ୍କର ରଚୟିତା ହେଉଛନ୍ତି ଶିବ। ଶିବଙ୍କ ନିମନ୍ତେ କହିପାରିବେ ନାହିଁ ଯେ ୟାଙ୍କର ସୃଷ୍ଟିକର୍ତ୍ତା କିଏ। ଶିବଙ୍କର କେହି ସୃଷ୍ଟିକର୍ତ୍ତା ନାହାନ୍ତି। ବ୍ରହ୍ମା ବିଷ୍ଣୁ ଶଙ୍କର ଏମାନେ ହେଲେ ରଚନା। ଏମାନଙ୍କ ଉପରେ ରହିଛନ୍ତି ଶିବ ବାବା, ଯିଏକି ସର୍ବ ଆତ୍ମାଙ୍କର ପିତା ଅଟନ୍ତି। ଯଦି ସେ ସୃଷ୍ଟିକର୍ତ୍ତା, ତେବେ ପୁଣି ପ୍ରଶ୍ନ ଉଠୁଛି ଯେ କେବେ ସୃଷ୍ଟି କରିଥିଲେ? କିନ୍ତୁ ଏ ଡ୍ରାମା ତ ଅନାଦି। ଏତେ ଆତ୍ମାମାନଙ୍କୁ କେବେ ସୃଷ୍ଟି କଲେ? ଏହି ପ୍ରଶ୍ନ ମଧ୍ୟ ପଚରାଯାଇପାରିବ ନାହିଁ। ଏହି ଅନାଦି ଡ୍ରାମା ଅନନ୍ତ କାଳରୁ ଚାଲି ଆସୁଛି। ଏହା ଅନ୍ତହୀନ ଅଟେ। ଏହାର କେବେ ଅନ୍ତ ହେଉନାହିଁ। ଏକମାତ୍ର ବାବାଙ୍କ ବିନା ଆଉ କାହା ପ୍ରତି ଆକର୍ଷଣ ନ ରହୁ। କେହି ମଧ୍ୟ ମରନ୍ତୁ ଅଥବା ବଞ୍ଚନ୍ତୁ।
ବାବାଙ୍କୁ କହୁଛନ୍ତି, ହେ ପରମପିତା ପରମାତ୍ମା, ଆସି ଆମକୁ ନେଇଯାଅ। ଏତେ ସବୁ ଶରୀରର ବିନାଶ କରାଇ ସବୁ ଆତ୍ମାମାନଙ୍କୁ ସାଥିରେ ନେଇଯିବା, ଏହା ତ ବହୁତ ବଡ଼ କାମ ହେଲା ନା। ଏଠାରେ କେହି ଜଣେ ମୃତ୍ୟୁବରଣ କଲେ 12 ମାସ ପର୍ଯ୍ୟନ୍ତ କାନ୍ଦିଥାନ୍ତି। ବାବା ତ ଏତେ ଢେର ଆତ୍ମାମାନଙ୍କୁ ନେଇଯିବେ, ସମସ୍ତେ ଏଠାରେ ଶରୀର ତ୍ୟାଗ କରିଦେବେ। ପିଲାମାନେ ଜାଣିଛନ୍ତି, ମହାଭାରତ ଲଢ଼ାଇ ଲାଗିଲେ ମଶା ମାଛି ସଦୃଶ ସମସ୍ତେ ଘରକୁ ଯିବେ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ। ଏବେ ସାରା ଦୁନିଆ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଦେଖ, ଇଂଲଣ୍ଡ, ରଷିଆ ଆଦି କେତେ ବଡ଼ ବଡ଼ ଦେଶ ରହିଛି। ସତ୍ୟଯୁଗରେ କ'ଣ ଏସବୁ ଥିଲା? ଦୁନିଆରେ ଏହା ମଧ୍ୟ କାହାରି ବୁଦ୍ଧିରେ ଆସୁନାହିଁ ଯେ ଆମ ରାଜ୍ୟରେ ଏମାନେ କେହି ମଧ୍ୟ ନଥିଲେ। ଗୋଟିଏ ହିଁ ଧର୍ମ, ଗୋଟିଏ ହିଁ ରାଜ୍ୟ ଥିଲା। ତୁମମାନଙ୍କ ମଧ୍ୟରେ ମଧ୍ୟ କ୍ରମାନୁସାରେ ଅଛନ୍ତି, ଯାହାଙ୍କ ବୁଦ୍ଧିରେ ଏହି କଥା ଭଲ ଭାବରେ ଧାରଣା ହେଉଛି। ଯଦି ଧାରଣା ହେବ, ତେବେ ସେଇ ନିଶା ସର୍ବଦା ଚଢ଼ି ରହିବ। କିନ୍ତୁ କେତେ ଜଣଙ୍କର ନିଶା ବହୁତ ମୁସ୍କିଲରେ ଚଢ଼ିଥାଏ। ମିତ୍ର ସମ୍ବନ୍ଧୀ ଆଦି ସବୁଆଡ଼ୁ ସ୍ମୃତି ହଟାଇ ଏକମାତ୍ର ବେହଦର ଖୁସିରେ ସ୍ଥାୟୀ ହୋଇଯାଉ, ଏହା ବହୁତ ଚମତ୍କାରୀ କଥା ଅଟେ। ହଁ, ଏହା ମଧ୍ୟ ଅନ୍ତିମ ସମୟରେ ହେବ। ଶେଷ ସମୟରେ ସମସ୍ତେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବେ। ଶରୀରରୁ ମଧ୍ୟ ଅଭିମାନ ତୁଟିଯିବ। ବାସ୍, ଏବେ ଆମେ ଯାଉଛୁ, ଏକଥା ଯେପରି ସାଧାରଣ ହୋଇଯିବ। ଯେପରି ନାଟକରେ ଅଭିନେତାମାନେ ଅଭିନୟ କରି ଘରକୁ ଯାଇଥାନ୍ତି, ଏହି ଦେହରୂପକ ବସ୍ତ୍ର ତ ତୁମକୁ ଏଇଠାରେ ଛାଡ଼ିବାକୁ ହେବ। ବାବା ମଧ୍ୟ କହୁଛନ୍ତି, ପରସ୍ପରକୁ ଉପରକୁ ଉଠାଇବାକୁ ଚେଷ୍ଟା କର, କିନ୍ତୁ ଭାଗ୍ୟରେ ନାହିଁ, ତେଣୁ ପୁରୁଷାର୍ଥ ମଧ୍ୟ କରୁନାହାନ୍ତି। ଅଳ୍ପରେ ହିଁ ସନ୍ତୁଷ୍ଟ ହୋଇଯାଉଛନ୍ତି। ବୁଝାଇବା ଦରକାର। ପ୍ରଦର୍ଶନୀକୁ ବହୁତ ଆସୁଛନ୍ତି। ବହୁତଙ୍କୁ ବୁଝାଇବା ଦ୍ୱାରା ଉନ୍ନତି ମଧ୍ୟ ଅଧିକ ହେବ। ନିମନ୍ତ୍ରଣ ଦେଇ ମଗାଉଛନ୍ତି, ତେଣୁ ବଡ଼ ବଡ଼ ବୁଦ୍ଧିମାନ ଲୋକେ ଆସୁଛନ୍ତି। ବିନା ନିମନ୍ତ୍ରଣରେ ତ ଅନେକ ପ୍ରକାର ଲୋକ ଆସିଯାଉଛନ୍ତି। କ'ଣ କ'ଣ ସବୁ ଓଲଟା ସିଧା ଗପୁଛନ୍ତି। ରାଜକୀୟ ମନୁଷ୍ୟମାନଙ୍କର ଚାଲିଚଳଣି ମଧ୍ୟ ରାଜକୀୟ ହୋଇଥାଏ। ରାଜକୀୟ ସ୍ୱଭାବର ଲୋକମାନେ ରାଜକୀୟତାର ସହିତ ଭିତରକୁ ଆସିଥାନ୍ତି। ଚଳଣିରେ ମଧ୍ୟ ବହୁତ ଫରକ ରହିଥାଏ। ତାଙ୍କର ଚାଲିବା, କଥା କହିବାରେ କୌଣସି ଶିଷ୍ଟାଚାର ନଥାଏ। ମେଳାରେ ତ ସବୁ ପ୍ରକାର ମନୁଷ୍ୟ ଆସିଥାନ୍ତି। ରାଜକୀୟ ସ୍ୱଭାବର ଲୋକମାନେ ରାଜକୀୟତାର ସହିତ ଭିତରକୁ ଆସିଥାନ୍ତି। ଚଳଣିରେ ମଧ୍ୟ ବହୁତ ଫରକ ରହିଥାଏ। ତାଙ୍କର ଚାଲିବା, କଥା କହିବାରେ ଶିଷ୍ଟାଚାର ଥାଏ। ମେଳାରେ ତ ସବୁ ପ୍ରକାର ମନୁଷ୍ୟ ଆସିଥାନ୍ତି। ଏବେ ତୁମେ ବାବାଙ୍କ ଦ୍ୱାରା ବୁଝୁଛ ଏବଂ ତୁମେ ମଧ୍ୟ ନରରୁ ନାରାୟଣ ହେବ। ଏହା ହେଉଛି ସତ୍ୟନାରାୟଣଙ୍କ କଥା। ଏହି କଥା ତୁମେ ପିଲାମାନେ ହିଁ ବୁଝୁଛ। ତୁମମାନଙ୍କ ମଧ୍ୟରେ ଏବେ ସମ୍ପୂର୍ଣ୍ଣ ଫୁଲ କେହି ହୋଇନାହାନ୍ତି। ଏଥିରେ ଚଳଣି ବହୁତ ରାଜକୀୟ ହେବା ଉଚିତ। ତୁମେ ଦିନକୁ ଦିନ ଉନ୍ନତି ପ୍ରାପ୍ତ କରୁଛ, ଫୁଲ ହୋଇ ଚାଲିଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ନିଜର ଚାଲିଚଳଣିକୁ ବହୁତ ରାଜକୀୟ କରିବାକୁ ହେବ। ବହୁତ ଶାଳୀନତାର ସହିତ କଥାବାର୍ତ୍ତା କରିବାକୁ ହେବ। ନମ୍ରତାର ଗୁଣ ଧାରଣ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଏହି ଆଖିରେ ଯାହା କିଛି ଦେଖାଯାଉଛି ଏସବୁ ମାଟିରେ ମିଶିଯିବ। ସେଥିପାଇଁ ଏହାକୁ ଦେଖୁଥିଲେ ମଧ୍ୟ ଦେଖ ନାହିଁ। ଏକମାତ୍ର ଶିବ ବାବାଙ୍କୁ ହିଁ ମନେ ପକାଇବାକୁ ହେବ, କୌଣସି ଦେହଧାରୀକୁ ନୁହେଁ। ବରଦାନ, ବିଶେଷତା ରୂପୀ ସଞ୍ଜୀବନୀ ବୁଟି ଦ୍ୱାରା ମୂର୍ଚ୍ଛିତକୁ ସଚେତ କରୁଥିବା ବିଶେଷ ଆତ୍ମା ହୁଅ। ପ୍ରତ୍ୟେକ ଆତ୍ମାଙ୍କୁ ଶ୍ରେଷ୍ଠ ସ୍ମୃତିର ବିଶେଷତା ଗୁଡ଼ିକର ସ୍ମୃତିରୂପକ ସଞ୍ଜୀବନୀ ବୁଟି ଖୁଆଅ, ତେବେ ସେ ମୂର୍ଚ୍ଛିତରୁ ସଚେତ ହୋଇଯିବ। ବିଶେଷତା ଗୁଡ଼ିକର ସ୍ୱରୂପର ଦର୍ପଣ ତାଙ୍କ ସମ୍ମୁଖରେ ରଖ। ଅନ୍ୟମାନଙ୍କୁ ଏହିଭଳି ସ୍ମରଣ କରାଇବା ଦ୍ୱାରା ତୁମେ ନିଜେ ମଧ୍ୟ ବିଶେଷ ଆତ୍ମା ହୋଇଯିବ। ଯଦି ତୁମେ କାହାକୁ ତାଙ୍କର ଦୁର୍ବଳତା ଶୁଣାଇବ, ତେବେ ସେ ଲୁଚାଇବାକୁ ଚେଷ୍ଟା କରିବ ଏବଂ ଅସ୍ୱୀକାର ମଧ୍ୟ କରିବ। କିନ୍ତୁ ତୁମେ ଯଦି ତାଙ୍କୁ ତାଙ୍କର ବିଶେଷତା ଶୁଣାଇବ, ତେବେ ସେ ନିଜେ ନିଜର ଦୁର୍ବଳତାକୁ ସ୍ପଷ୍ଟ ଅନୁଭବ କରିବ। ଏହି ସଞ୍ଜୀବନୀ ବୁଟି ଦ୍ୱାରା ମୂର୍ଚ୍ଛିତ ଆତ୍ମାକୁ ସଚେତ କରି ନିଜେ ଉଡ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଉଡ଼ାଇ ଚାଲ। ସ୍ଲୋଗାନ, ନାମ ମାନ ଶାନ ଅର୍ଥାତ୍ ପ୍ରତିଷ୍ଠା ଏବଂ ବସ୍ତୁ ବୈଭବରୁ ସଂକଳ୍ପରେ ମଧ୍ୟ ତ୍ୟାଗ କରିଦେବା ହିଁ ମହାନ ତ୍ୟାଗ। ଓମ୍ ଶାନ୍ତି।